ଆପଣମାନଙ୍କୁ ଆଜିର ଏ ଲେସନକୁ ମୁଁ ସ୍ୱାଗତ କରୁଛି। ଆଜି ଆମେ ଯେଉଁ ଗଭର୍ଣ୍ଣର ଜେନେରାଲ ସିରିଜର ଥାର୍ଡ ପାର୍ଟ, ମାନେ ତୃତୀୟ ଭାଗଟା ଆମେ ଆଜି ଡିସ୍କସନ କରିବା। ତ ଆଜି ସାର୍ ଜନ୍ ସୋର, ଯିଏକି ଗଭର୍ଣ୍ଣର ଜେନେରାଲ ଥିଲେ 1793ରୁ 98 ପର୍ଯ୍ୟନ୍ତ ବେଙ୍ଗଲରେ, ତାଙ୍କ ସମୟରେ କ'ଣ ଇମ୍ପୋର୍ଟାଣ୍ଟ ଇଭେଣ୍ଟସ୍ ଘଟିଥିଲା ତା ବିଷୟରେ ଡିସ୍କସନ କରିବା। ପ୍ରଥମ କଥା ହେଲା, ସାର୍ ଜନ୍ ସୋର ଯିଏ ଥିଲେ, ମାନେ ଯୋଉ ପରମାନେଣ୍ଟ ସେଟଲମେଣ୍ଟ ବେଙ୍ଗଲ ଆଉ ବିହାରରେ ଇମ୍ପ୍ଲିମେଣ୍ଟ ହେଇଥିଲା, ତାଙ୍କ ପୂର୍ବରୁ ଯିଏ ଥିଲେ ଲର୍ଡ କର୍ଣ୍ଣୱାଲିସ୍, ତାଙ୍କୁ ବହୁତ ସାହାଯ୍ୟ କରିଥିଲେ। ମାନେ ମୋଟ ଉପରେ କହିବାକୁ ଗଲେ ସାର୍ ଜନ୍ ସୋର ମାନେ ମେଜର ରୋଲ ପ୍ଲେ କରିଥିଲେ ପରମାନେଣ୍ଟ ସେଟଲମେଣ୍ଟ ଇଣ୍ଟ୍ରୋଡ୍ୟୁସ ହେବାରେ। କଥାଟାକୁ ଭଲ ଭାବରେ ବୁଝନ୍ତୁ। ମାନେ ଏଇ ଯୋଉ ପରମାନେଣ୍ଟ ସେଟଲମେଣ୍ଟ ବା ଜମିନଦାରୀ ସିଷ୍ଟମ ଯାହା କୁହନ୍ତି, ଇଏ ଆକ୍ଚୁଆଲି ୟାକୁ ଇଣ୍ଟ୍ରୋଡ୍ୟୁସ କିଏ କରିଥିଲେ ପରମାନେଣ୍ଟ ସେଟଲମେଣ୍ଟ? ଲର୍ଡ କର୍ଣ୍ଣୱାଲିସ୍। ତ କର୍ଣ୍ଣୱାଲିସ୍ ଇଣ୍ଟ୍ରୋଡ୍ୟୁସ କରିଥିଲେ, କିନ୍ତୁ କର୍ଣ୍ଣୱାଲିସକୁ ସହଯୋଗ କରିଥିଲେ କି ସାର୍ ଜନ୍ ସୋର। ବୁଝିପାରୁଛନ୍ତି? ସୋ ଆପଣ ଏଇଟାକୁ ଭଲ ଭାବରେ ମନେ ରଖିବେ, କାରଣ କୋଶ୍ଚିନ୍ ପ୍ରାୟ ସମୟ ଆସୁଛି ଯେ କର୍ଣ୍ଣୱାଲିସ୍ ଯିଏ ଥିଲେ ଦ୍ୱିତୀୟ ଗଭର୍ଣ୍ଣର ଜେନେରାଲ ବେଙ୍ଗଲର, ତାଙ୍କୁ କିଏ କୋଅପରେଟ କରିଥିଲେ ବା କାହାର ରୋଲ ଥିଲା ପରମାନେଣ୍ଟ ସେଟଲମେଣ୍ଟ ଇଣ୍ଟ୍ରୋଡ୍ୟୁସ କରିବା, ଯୋଉଟା କି ବେଙ୍ଗଲ ଆଉ ବିହାର ହେଇଥିଲା। ଏଇଟା ଆପଣ ମନେ ରଖିବେ, ପ୍ରଥମ କଥା, ବେଙ୍ଗଲ ଆଣ୍ଡ ବିହାର। ଦ୍ୱିତୀୟ କଥା ହେଉଛି, ୟାଙ୍କ ସମୟରେ ଫାର୍ଷ୍ଟ ଚାର୍ଟର ଆକ୍ଟ ହେଇଥିଲା 1793 ମସିହାରେ। ଏଇ ଚାର୍ଟର ଆକ୍ଟ ମନେ ରଖିବେ, ପ୍ରାୟ ସମୟ କ୍ୱେଶ୍ଚିନ୍ ଆସେ, ଚାର୍ଟର ଆକ୍ଟ 1793 କାହା ସମୟରେ ହେଇଥିଲା? ତ ଆପଣ ଭଲ ଭାବରେ ମନେ ରଖିବେ, ଇଏ ହଉଛି ସାର୍ ଜନ୍ ସୋର। ତାପରେ ଆଉ ଗୋଟେ କଥା, ସାର୍ ଜନ୍ ସୋରଙ୍କୁ ପପୁଲାରଲି କୁହାଯାଏ, ଇଏ ବେଶୀ ମୁଣ୍ଡ ଖେଳାନ୍ତିନି, ମାନେ ଡିଷ୍ଟର୍ବିଂ ଲୋକ ନୁହନ୍ତି। ପଲିସି ଯୋଉ ତାଙ୍କର ପଲିସି ହଉଛି ପଲିସି ଅଫ ନନ୍ ଇଣ୍ଟରଫେରେନ୍ସ। ସେ ପପୁଲାରଲି ନୋନ୍ ଆଜ୍, ମନେ ରଖିବେ, ମାନେ policy of non interference. Simple କଥା ମନେ ରଖିବେ, ପଚାରିଦେବ question, policy of non interference କାହାର ପଲିସି ଥିଲା ବା କାହାର କନସେପ୍ଟ ଥିଲା? ସାର୍ ଜନ୍ ସୋର। ଶେଷରେ ଆମେ ପଢିବା ବ୍ୟାଟଲ ଅଫ ଖୋର୍ଦ୍ଧା ୟାଙ୍କ ସମୟରେ ହେଇଥିଲା। ଏଇ ଯୋଉ ବ୍ୟାଟଲ ଅଫ ଖୋର୍ଦ୍ଧା ହେଇଥିଲା, କାହା କାହା ଭିତରେ ହେଇଥିଲା? ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ। ବ୍ୟାଟଲ ଅଫ ଖୋର୍ଦ୍ଧାଟା ନିଜାମ ଆଉ ମରାଠା ଭିତରେ ହେଇଥିଲା। କାହା ଭିତରେ ହେଇଥିଲା? ନିଜାମ ଆଉ ମରାଠା। 1795 ମସିହାରେ ହେଇଥିଲା। କେତେ ମସିହାରେ? 1795। ନିଜାମ ଯିଏ ହାଇଦ୍ରାବାଦର ରଜା ଥିଲେ, ଆପଣ ଜାଣିଥିବେ, ଯିଏକି ଅଲ୍ ଟାଇମ୍ସ ରିଚେଷ୍ଟ ପର୍ସନ ୱାର୍ଲଡରେ ଥିଲେ ସେ ସମୟରେ। ତ ନିଜାମ ଆଉ ମରାଠା ଭିତରେ ଆପଣଙ୍କର ବ୍ୟାଟଲ ଅଫ ଖୋର୍ଦ୍ଧା ହେଇଥିଲା ଏବଂ ମରାଠା ୱିନର ଥିଲେ ଆଉ ଆପଣ ନିଜାମ ଯିଏ ଡିଫିଟେଡ ହେଇଥିଲେ। ଏତିକି କଥା ଆପଣ ଯଦି ମନେ ରଖିଲେ, ତାହେଲେ ଯାହା ବି କୋଶ୍ଚିନ୍ ଆସିବ ଆପଣଙ୍କର ସାର୍ ଜନ୍ ସୋରଙ୍କ ବିଷୟରେ, ଆପଣ ଆରାମସେ କରିପାରିବେ, ସେଥିରେ କିଛି ଡାଉଟ ନାହିଁ। Wish you happy learning. Thank you very much.